ନମସ୍କାର, ମେହେଶ କିଚେନକୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଏ ଟାଇମ୍ରେ ପାଚିଲା ତାଳ ଆରାମରେ ମିଳିଥାଏ। ପାଚିଲା ତାଳ ଆଉ ଚାଉଳ ଚୁନାକୁ ନେଇ ଏଣ୍ଡୁରି ପିଠା ବନେଇବା ଇଜି, ହେଲ୍ଦି ଆଉ ଟେଷ୍ଟି ମଧ୍ୟ ଲାଗିଥାଏ। ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ, ଜାଣିପାରିବେ। ଭିଡ଼ିଓ ଯଦି ଭଲ ଲାଗେ ଗୋଟେ ଲାଇକ୍ କରିଦେବେ, ସେୟାର ମଧ୍ୟ କରିଦେବେ ଆଉ ମୋ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଆସନ୍ତୁ ଦେଖିନେବା ରେସିପି। ସବୁକୁ ନେଇ ଆଜି ଆମେ ତାଳ ପିଠା ବନେଇବା। ତ ସେଥିପାଇଁ ମୁଁ ପାଚିଲା ତାଳ ନେଇଛି, ଗଛରୁ ହିଁ ପାଚିଥାଏ ତାଳ। ଅରୁଆ ଚାଉଳକୁ 2 ଘଣ୍ଟା ଆଗରୁ ବତୁରେଇ ନେଇଥିଲି। ତାପରେ ପାଣିରୁ ଛାଣି କପଡ଼ାରେ ଶୁଖାଇକି, ଖରାରେ ହେଉ କି ଫ୍ୟାନ୍ ତଲେ ଶୁଖେଇକି ତାକୁ ପୁରା ଚିକଣ କରି ଗୁଣ୍ଡ କରି ନେଇଛି। ନଡ଼ିଆକୁ ମଧ୍ୟ କୋରି ନେଇଛି। ସ୍ୱାଦ ଅନୁସାରେ ଚିନି ପକାଇ ନେବା। ଶାଳପତ୍ରରେ ଘଷିବା ପାଇଁ କିଛି ତେଲ ନେଇଛି, ଲୁଣ ଆଉ ଶାଳପତ୍ର, ନହେଲେ ତ ଆପଣମାନେ କଦଳୀ ପତ୍ରରେ ମଧ୍ୟ କରିପାରିବେ। ଏବେ ଫାଷ୍ଟ ଆମେ ତାଳର ଚୋପାକୁ ଛଡ଼େଇ ନେବା। ଆପଣମାନେ ଦେଖିପାରୁଥିବେ ତାଳରୁ ଚୋପା ଭଲ ଭାବେ ଛଡ଼ା ହେଇସାରିଛି। ୟାକୁ ଏବେ ଆମେ ରସ ବାହାର କରିନେବା। ଏବେ ଆମେ ଗୋଟେ ଥାଳି ନେବା ବା ଗୋଟେ ଜାଗା ନେବା, ତା ଉପରେ ଏମିତି ଚାଲୁଣି ନେବେ, ନହେଲେ ତ ନଡ଼ିଆ କୋରା ନେବେ। ତା ଉପରେ ଚୋପା ଛଡ଼ା ତାଳକୁ ଘଷି ନେବା। ଏବେ ଆମେ ଭଲ ଭାବେ ଘଷି ଘଷିକି ତାଳରୁ ସବୁ ରସ ବାହାର କରିନେଲେ। ଏଥିରେ ସବୁ ଜିନିଷ ଏବେ ମିକ୍ସ କରିନେବା। ଜିନିଷ ମିକ୍ସ କରିନେବା ଆଗରୁ ଆଉ ଗୋଟେ ଏମିତି ପତଳା ଛଣାରେ ଛାଣି ନେବା। ସବୁ ଯେତେ ବି ଖଦଡ଼ା ଜିନିଷ ଥିବ ଏଥିରେ ରହିଯିବ। ତାଳ ରସରେ ଆବଶ୍ୟକ ଅନୁସାରେ ଚାଉଳର ଗୁଣ୍ଡ ପକାଇ ଭଲ ଭାବେ ମିକ୍ସ କରିନେବା। ଏକାଥରକେ ସବୁ ଦେବାନି, ଟିକେ ଟିକେ କରି ସବୁ ଭଲ ଭାବେ ମିଶାଇ ନେବା। ଚାଉଳର ଗୁଣ୍ଡ ମିକ୍ସ କରିସାରିଲା ପରେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଚିନି ମଧ୍ୟ କମ୍ ବେଶୀ କରିପାରିବେ, ନହେଲେ ତ ଗୁଡ଼ ମଧ୍ୟ ପକାଇ ପାରିବେ। ନଡ଼ିଆ କୋରା ରଖିଥିଲେ ତାକୁ ପକାଇ ନେବା ଆଉ ଭଲ ଭାବେ ମିକ୍ସ କରିଦେବା। ଏବେ ଶାଳପତ୍ରରେ ତେଲ ଲଗାଇ ନେବା। ତେଲ ଜାଗାରେ ଆପଣମାନେ ଘିଅ ମଧ୍ୟ ଲଗାଇ ପାରିବେ। ତେଲ ଲଗାଇବା ଦ୍ୱାରା ଶୀଘ୍ର ଖୋଲିଥାଏ ପିଠାଟା। ଏବେ ଏଇ ଶାଳପତ୍ରରେ ଗୋଟେ ସାଇଡ଼ରୁ ପକାଇ ନେବା। ତାଳ ରସରେ ଆମେ ମିକ୍ସ କରିକି ରଖିଥିଲେ ତାକୁ ଶାଳପତ୍ରରେ ପକାଇକି ଏମିତି ଫୋଲ୍ଡ କରିନେବା। ଏମିତି କରି ସବୁ ବନେଇ ନେବା। ଆଉ କିଛିକୁ କୋନ୍ କରିକି ମଧ୍ୟ କରିପାରିବେ। ଏମିତି ତେଲ ଲଗେଇ ନେବେ। ଏମିତି କୋନ୍ କରିକି ମଧ୍ୟ ଭରିପାରିବେ। ଏବେ ଗ୍ୟାସ୍ ଅନ୍ କରି ଗୋଟେ ଡେକ୍ଚିରେ ପାଣି ଗରମ କରିନେଇଛି। ପାଣି ମଧ୍ୟ ଗରମ ହେଇସାରିଛି। ଏମିତି ଗୋଟେ ଷ୍ଟ୍ରେନର୍ ଦେଇଦେବା, ନହେଲେ ତ ଆପଣମାନେ ଇଟଲି ଛାଞ୍ଚରେ ବି କରିପାରିବେ। ବନେଇକି ରଖିଥିବା ଏଣ୍ଡୁରି ପିଠାକୁ ପକାଇ ନେବା। 10ରୁ 15 ମିନିଟ୍ ପାଇଁ ଛାଡ଼ିଦେବା। 10ରୁ 12 ମିନିଟ୍ ହେଇସାରିଛି। ଗ୍ୟାସ୍କୁ ଏବେ ଅଫ୍ କରି ଚେକ୍ କରିନେବା। ଗୋଟେ ଟୁଥପିକ୍ରେ ଚେକ୍ କରିନେବା।
ଏଥିରେ କିଛି ଲାଗୁନି, କ୍ଲିନ୍ ଆସୁଛି। ଏବେ ହେଇଗଲା। ୟାକୁ ଏବେ ଥଣ୍ଡା କରି କାଢ଼ି ନେବା। ଟିକେ ଥଣ୍ଡା ହେଲା ପରେ କାଢ଼ି ନେଇଛି। ଦେଖନ୍ତୁ, ଭଲ ଭାବରେ ସିଝିକି କେତେ ସୁନ୍ଦର ମଧ୍ୟ ଦେଖାଯାଉଛି ଆମର ତାଳ ଏଣ୍ଡୁରି ପିଠା। ବିନା ଚିନିରେ କି ଗୁଡ଼ରେ ଯଦି କରିନେବେ, ତାହେଲେ ମନପସନ୍ଦର ତରକାରୀ କରିକି ମଧ୍ୟ ଖାଇପାରିବେ। ଆପଣମାନେ ତ ଦେଖିଲେ ବନାଇବାଟା କେତେ ଇଜି ଆଉ କେତେ ଟେଷ୍ଟି ମଧ୍ୟ। ତେଣୁ ୟାକୁ ନିଶ୍ଚୟ ଥରେ ଏହି ପ୍ରୋସେସ୍ରେ ଟ୍ରାଏ କରନ୍ତୁ ଆଉ ନିଜେ ଖାଇବା ସହିତ ସମସ୍ତଙ୍କୁ ମଧ୍ୟ ଖୁଆନ୍ତୁ। ଆଉ କେମିତି ହେଲା ଆଉ କ'ଣ କହିଲେ, ଭିଡ଼ିଓର କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚୟ ଜଣାଇବେ। Thank you.